ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ନମସ୍କାର। Welcome to my YouTube channel. ମୋ ଚ୍ୟାନେଲ୍ ଆପଣମାନେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, କାରଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ତ ହେଉଛି ଗୁରୁବାର, ଆଉ ଆଜି ଆମେ କୁଆଡ଼େ ଆସିଛୁ ଆପଣମାନେ ତ ଜାଣିନଥିବେ। ଏଇଟା ଦେଖନ୍ତୁ, ଆଜି ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ ଆଉ ହଠାତ୍ ଆସିକି ପହଞ୍ଚିଲୁ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓ ମାନେ ବ୍ଲଗ୍ ବି କରିକି ଦେଖାଇ ପାରିଲିନି। ତ ହଠାତ୍ ଆସିକି ପହଞ୍ଚିଲୁ, କାହିଁକିନା ଆଉ ସମୟ ନାହିଁ। ତ ଗୁଆ ଦେବା ପାଇଁ ଆସିଥିଲୁ। ତ ଏଇଟା ହେଉଛି ମୋର ସାନ ନଣନ୍ଦଙ୍କ ଘର। ତ ଆହୁରି ଆପଣମାନଙ୍କୁ ଦେଖେଇଦେବି, ମୁଁ ଆମ ଗାଁକୁ ବି ଯିବୁ, ତ ଆମ ଗାଁର ବି ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇଦେବି। ତ ଠିକ୍ ଅଛି, ଆପଣମାନଙ୍କୁ କେମିତି ଲାଗିଲା ନଣନ୍ଦଙ୍କ ଘର, ତ ଆଗକୁ ଆଗକୁ ବି ଦେଖିବେ, ମୁଁ ଆପଣଙ୍କୁ ବି ଦେଖେଇଦେବି ଆହୁରି। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, କେମିତି କ'ଣ ଚାଲିଛି। ଆଉ ପୁଅ ତ ଆସିନି, ପୁଅ ଘରେ ରହିଛି, ଆଉ ତାଙ୍କର ମୋର ଆସିଛୁ, ଭାଇଙ୍କର ଆଉ ମୋର ଆସିଛୁ। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା କେମିତି କ'ଣ। ତ ମୁଁ ଗୁରୁବାର ପାଇଁ ଏଇ ଶାଢ଼ୀ ପିନ୍ଧିଛି, ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାଇବେ, ଭଲ ଲାଗୁଛି କି ନାହିଁ। ତ ଠିକ୍ ଅଛି, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି, କ'ଣ କରିବା, ତ ଚାଲନ୍ତୁ।
ତ ସାଙ୍ଗମାନେ, ଏବେ ମୁଁ ଠାକୁର ଘରକୁ ପଳେଇ ଆସିଛି ଆଉ ଏବେ ଠାକୁର ଘରେ ପୂଜା କରିବି। ଦେଇ ତାଙ୍କର କହିଲେ ମୁଁ ଠାକୁରଙ୍କର ସବୁ ମାନେ ଏମିତି ଭୋଗରାଗ ରୋଷେଇ ସେ ତାଙ୍କର କହିଲେ ମୁଁ ସେପଟରେ ସେସବୁ କରିଦେବି, ଆଉ ମୁଁ ମୋର ଠାକୁର ପୂଜାରେ ବସିଗଲି ଏବେ। ତ ଏବେ ଚାଲନ୍ତୁ ଦେଖିନେବା ଦେଇ ଘରେ କେମିତି ମୁଁ ଠାକୁର ବସେଇଲି। ମୋତେ ତ ଆମର ତ ମାଣ ନାହିଁ, ତ ମୋତେ ସେମିତି ଟିକେ ଟିକେ ଆସେ, ହେଲେ ମୋତେ ହେଲେ ଦେଇ ମୋତେ କହିଦେଉଛନ୍ତି କେମିତି କ'ଣ ବସୁଛି। ତ ଦେଇ ମୋତେ ବସ କହିଦେଉଛନ୍ତି, ମୁଁ ବସଉଛି ଏବେ। ତ ଆପଣମାନେ ମୋତେ କ୍ଷମା କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ କେମିତି କ'ଣ ଚାଲିଛି ଦେଖି ନେବା।
ସବୁ ଅଛି। ଦେ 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 ଦେ। ଆଉ ଚୁନା ଫୁଲ ଅଛି, ଆଣିଦେବି। ଆଉ ଗୋଟେ ଧଳ।
ମାମା ଏମିତି ଧରୁଛି।
କଳସ ଚାରିପଟି।
ମାମା ଏମିତି ଧରିଛି।
ହଁ, ଛୁଆ ଜାଗା ଟିକେ ସର୍ଟେଜ ପଡୁଛି ତ।
ଆଉ ଟିକେ ବଡ଼ କରିଥାନ୍ତ।
ଦଉନୁ, ଏଇଟା ସବୁ କାଢି ଦଉନୁ, ଇଆଡ଼େ ଦେ।
ନା, ଥାଉ, ଏଇଠି ମୁଁ ଦେବି ବା, ନା ଆଉ ଦରକାର ନାହିଁ।
ମୁଖ ତିଆରି କରିବି।
ଦେଖୁନୁ ମାମା, ଏମିତି ଧରିଛି।
ଆଣ ଆଣ, ସେ ଲଗିନୁ, ଆଣ ଲଗୁନୁ। ଏଇ ନେ ସେର ବେତୁଲି କୁଞ୍ଚା ଛେଞ୍ଚ।
ମାମା, ତମେ ମଝିକୁ ଆସ, ତମକୁ ଠିକ କରିଦେବି କି?
ଏଇ ଦେଖ, ଏଇପଟେ ବସ୍, ଏଇପଟେ ତୁ ବସ୍।
ଏଇପଟେ ବସିବି?
ହଁ, ବାସ୍, ଆଗ ବସିବୁ ତୁ। ସେ କଳସ କାମ ସରିଗଲା, ହେଲା। କର। ତାକୁ ସିନ୍ଦୁର ଲଗେଇବୁ।
ନା ଭାଇ, ସବୁ ଦେଖାଯାଉଛି ଆ ଦେହରେ। କାନା କାନାକୁ ବି ଲୋକଙ୍କୁ ଦେଖ।
ନହେଲେ ଖାଲି ଆଙ୍ଗୁଳି ପିନ୍ଧିବୁନି। ଘୋଡ଼ା ଘୋଡ଼ା ପୁରା ଘୋଡ଼ା ପୁରା ଘୋଡ଼ା।
ଲୁଗା ଇଏ କରିଦେନୁ। ନାଇଁ। ଲୁଗା ସବୁ ପାଖରେ ସବୁ ଥୋଇଛୁ। ସବୁ ଧନିଆ ପକା। ହେଇଛି। ମାଳ ପାଇବ ନା ମୁଁ ଆଉ ଟିକେ ଫୁଲ କାଢ଼ିଦେବୁ?
ହଁ।
ହେଲା ହେଲା। ଆଉ ଗୋଟେ ସେଠି ଗେଣ୍ଡୁ ମାଳ ଅଛି ଆ ଭିତରେ ରଖିଛି ତା ଭିତରେ। ଆଖୁ ଥୋଇବୁ, ମୂଳା ଥୋଇବୁ, ଅଦା ଥୋଇବୁ। ଭଲି ପକା ହେଲା, ଭଲି ପକେଇଲେ ଦେଖାଯିବ। ଲୁଗା ସବୁ ପାଖରେ ସବୁ ଥୋଇଦେବୁ। କିଛି ନାହିଁ ନା। ଗୋଟେ ଶଙ୍ଖା ପିନ୍ଧେଇଦେବୁ। ମୁହଁ ଲୁଚିଗଲା କି? ଚଳିବ ନା? ଶଙ୍ଖା ଦେଇଦେ। ଶଙ୍ଖାର ମୁଁ ଶଙ୍ଖା ଦୀପଟା ଆଣେ। ମୁହଁ ଲୁଚିଗଲା। ଶଙ୍ଖା ଦୀପଟା ଶଙ୍ଖା ଦୀପଟା
କୋଉଟା କି ଏଇଟା?
ତା ମୁଣ୍ଡ, ହଁ, ଠାକୁର ଇଏ ଥୋଇବି, ନହେଲେ ତଳେ ଥୋଇଦେବୁ। ଆଉ ସବୁ ଶଙ୍ଖା ତାଙ୍କୁ ଠାକୁର ପାଖରେ ଥୋଇଦେ ନା, ତଳେ ଥୋଇଦେ ଠାକୁର। ଏଇ ଯୋଉ ଶଙ୍ଖା ଡେରି ହେଲା। ତାପରେ ଇଏ ମୂଳା ଥୋ, ଆଖୁ ଥୋ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିନେବା। ଆମର ଏବେ ଏଇଠି ଠାକୁର ବସିଗଲେ। ତ ମୁଁ ବସେଇ ଦେଇଛି, ଦେଖନ୍ତୁ। ଏଇଟା ତାଙ୍କର ଭୋଗ, ଏଇଟା ପଞ୍ଚାମୃତ, ଏଇଟା କାହ୍ନା, କାହ୍ନା ବସିଛନ୍ତି। ଏଠି କଳସ ବସିଛି ଆଜ୍ଞା।
କ୍ଷୀରି, ଖେଚେଡ଼ି, ଡାଲମା। ବୁଝିଲୁ?
ଏଠି ସାଇ ବାବା ଅଛନ୍ତି।
ନା କଣ କହୁଛୁ? ତାପରେ ପୁର ମୁଁ ଚୁଲି ଲଗାଉଛି।
ହଁ, ଆପଣମାନଙ୍କୁ କେମିତି ଲାଗିଲା ଠାକୁରଙ୍କର ସଜାସଜି? ତ ଯଦି ଭଲ ଲାଗିଛି, ନିହାତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ସାନ ଭଣଜା। ହାଇ କହୁନ, ହାଇ ସାଙ୍ଗମାନଙ୍କୁ।
Good bye.
High, good bye କହିଦେଉଛୁ ନାଇଁ। ଏଇଠି ଆମର ଚୁଲି ଅଛି। ଏଇଠି ଚୁଲିରେ ହେବ ରୋଷେଇ ମାଆଙ୍କ ପାଇଁ, ମାଆଙ୍କୁ ଭୋଗ ଦିଆହେବ।
ଏଇଠି ଆମ ଛୁଆ ପା ବସିଛନ୍ତି, ମୋବାଇଲ ଦେଖୁଛନ୍ତି। ଇଏ ଏଇଠି ଫ୍ୟାନ୍
ଏଠି ଚାଉଳ ଶୁଖୁଛି, ପିଠା ହେବ, ମଣ୍ଡା ପିଠା।
ମାମା ବସିକି ରୋଷେଇ କରୁଛନ୍ତି।
ଇଏ ହେଉଛନ୍ତି, ଦେଖୁନ ମୁହଁଟା ଦେଖୁନ, ମୋ ସାନ ନଣନ୍ଦ, ଦେଖନ୍ତୁ।
କଦଳୀ ଦେବି ନା?
ଇଏ ହଉଛି ରିଫାଇନ ତେଲ।
ଏଇଠି ସବୁ ନଡ଼ିଆ ଫଡ଼ିଆ କୋରା ହେଇକି ଏଇଠି କ୍ଷୀରି ବସିଛି। ଏବେ ପରିବା କଟା ହବ, ଠାକୁରଙ୍କ ପାଇଁ ସବୁ ବନା ହବ ନଡ଼ିଆ। ତ ଏଇଠି ଡାଲମା ପାଇଁ ପରିବା କାଟିଦେଲି ଆଉ ଶାଗ ଭାଜିବା ପାଇଁ ବି କାଟିଦେଲି। ଦେଇ ସେପଟରେ ଚୁଲି ଲଗାଉଛନ୍ତି। ତ ସେ ସେପଟରେ ମାନେ ଠାକୁରଙ୍କ ପାଇଁ ବନାବନି ହେବ ବୋଲି ଟିକେ ଲେଟ୍ ହେଇଯିବ ବୋଲି ସେଥିପାଇଁ ଦେଇ ତାଙ୍କର
ମେନ୍ କଥା କ'ଣ କହିଲୁ, ଏସିଟା ରହିଗଲା ବା।
ସେ ବାବୁ ପଢ଼ା ଏମିତି ପୁରା ନ ସରୁ।
ହେଇଗଲା। ଏଠି ପନିର ହେଉଛି। ଆମ ପୁଅ ରୋଷେଇ କରୁଛନ୍ତି ନା? ଏଇ ପୁଅଟା ରୋଷେଇ କରୁଛନ୍ତି, ଏଇ ପୁଅଟା ନା କି ବେଟା?
ଇଣ୍ଡକ୍ସନ କ'ଣ ଇଣ୍ଡକ୍ସନ ନୁହଁ, ଏ ଘୁଁ ଘୁଁ ଆବାଜ ହୁଏ, ମତେ ଭଲ ଲାଗେନି।
ଭଲ ଲାଗେନି?
ନା, କିନ୍ତୁ ତାର ଫ୍ୟାନରେ ହାୱାଟା
ପନିର ଭାଜିକି ରଖିଦେଇଛୁ। ଆଉ ପକାଇକି ଲୁଣ। ଦେଖନ୍ତୁ ସାଙ୍ଗମାନେ, ଏଇଠି ବସିଛନ୍ତି। କବାଟ ଖୋଲିଦେବି।